ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଟୋ ଓଲଟି ଜଣେ ମୃତ, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ତଳ ସାଙ୍ଗେସ ଗାଁ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଅନ୍ୟ ସାତ ଜଣ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ମୃତକ ହେଲେ ତୁଳସୀ ମିଣିଆକା। ଏକ ନିର୍ମାଣ କାର୍ଯ୍ୟରେ ଯୋଗଦାନ ପାଇଁ ଗୁମା ପଞ୍ଚାୟତର କିଆପାଡ଼ୁ ଗ୍ରାମର ପ୍ରାୟ 12 ଜଣ ଏକ ଅଟୋ ଯୋଗେ ଆସୁଥିବା ସମୟରେ ଏକ ମାଲବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ହୋଇ ଓଲଟି ପଡ଼ିଥିଲା। ଫଳରେ ଅଟୋ ଭିତରେ ବସିଥିବା ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ତୁଳସୀ ମିଣିଆକା, ବୟସ 22ଙ୍କ ମୃତ୍ୟୁବରଣ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
କାମ ଆସୁଥିଲା ଆଜ୍ଞା ଆଉ କେମିତି ହେଲା କି ଆକ୍ସିଡେଣ୍ଟ ଆମେ ଜାଣିନୁ, କିଛି ଜାଣିନୁ। ଅଟୋ ଭର୍ତ୍ତି ଡାଲାରେ ବସିଥିଲୁ, ଆଗରେ ବସିଥିଲୁ, ଜଣେ ମରିଲା, ତୁଳସୀ ମିଣିଆକା, ଅଲଗା ଆଗରେ କେଆପାଡ଼ି ଡୁମା ପାଇଁ ଆଉ ଲେପ ପାଇଁ।